ଜୟପରସ୍ଥିତ ସାମ୍ବାଦିକ ଭବନରେ ସଂଧ୍ୟା ୭ଟା ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲା ମିଡିଆ ଆସୋସିଏସନ ଓ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ କରୋନା କଟକଣାକୁ ମାନି ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି।
ମୋର ପରିଚୟ ହେଲା ରାଜେନ୍ଦ୍ର ଗୌଡ, ଓୟୂଜେ ଶାଖା ସଭାପତି, କୋରାପୁଟ ଜିଲ୍ଲା। ଦେଖନ୍ତୁ, ଆଜି ଆମେ ଜାତୀୟ ପ୍ରେସ ଦିବସ ପାଳନ କଲୁ ଜୟପୁରଠାରେ ଏବଂ ଆଜିର ବାର୍ତ୍ତା ରହିଥିଲା ସମସ୍ତ ସାମ୍ବାଦିକ କିଭଳି ଭାବେ ଆଇନର ପରିଧି ଭିତରେ ଆମେ କାର୍ଯ୍ୟ କରିବୁ। ଏବଂ ତତ୍ପରେ ଆମେ ଦ୍ୱିତୀୟ ଚାପ୍ଟର ନେଇଥିଲୁ ଯେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କଲୁ।
ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ମିଡ଼ିଆ ଆସୋସିଏସନର ଉପସଭାପତି ପ୍ଲସ୍ ସବୁବର ଖବରର ସମ୍ପାଦକ। ଆଜି ପ୍ରେସ୍ ଡେରେ ଯେଉଁ ଆମେ କଲୁ, ଆଜି ସାମ୍ବାଦିକମାନଙ୍କୁ ବିଭିନ୍ନ ସୁବିଧା ଅସୁବିଧା ଉପରେ ଆମେ ଆଜି ବୁଝେଇଲୁ। ଆଉ ୧୯୬୬ ମସିହା ନଭେମ୍ବର ୧୬ ତାରିଖରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ କରାଯାଇଥିଲା। ସେଦିନଠୁ ପ୍ରତ୍ୟେକ ବର୍ଷ ନଭେମ୍ବର ୧୬ ତାରିଖରେ ପ୍ରେସ୍ ଡେ ପାଳନ କରାଯାଉଛି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଏଥିପାଇଁ ଗଠନ କରାଯାଇଥିଲା ଯେ ଭାରତୀୟ ଗଣମାଧ୍ୟମର ସ୍ୱଚ୍ଛତା ଉପରେ ଇଏ ଦୃଷ୍ଟି ରଖିବ ବା କଣ୍ଟ୍ରୋଲ କରିବ, ଏ କଣ୍ଟ୍ରୋଲ ବଡି। ତେଣୁ ସେଥିପାଇଁ ବର୍ତ୍ତମାନ ଆମେ ପ୍ରତ୍ୟେକ ବର୍ଷ ଆମେ ସେଟା ପାଳନ କରୁଛୁ।
ଆଉ ଗୋଟେ ସାର୍ କୋଶ୍ଚିନ୍, ଆଗାମୀ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆପଣଙ୍କ ମତ କ'ଣ ରହିବ?
ସାମ୍ବାଦିକ ଭାଇ ଭଉଣୀମାନଙ୍କ ପ୍ରତି ମୋର ମତ ରହିବ ଯେ ସେମାନେ ସମ୍ବାଦ ପରିବେଷଣ କ୍ଷେତ୍ରରେ ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ ଆଉ ବଜାୟ ରଖନ୍ତୁ। କାହିଁକି ସେମାନେ ଯେଉଁ ନ୍ୟୁଜ୍ ପରିବେଷଣ କରିବେ, ସମ୍ବାଦ ଦେବେ, ଲୋକମାନେ ତାକୁ ଅତି ଗୁରୁତ୍ୱ ଭାବରେ ଗ୍ରହଣ କରୁଛନ୍ତି। ତେଣୁ ସେମାନେ ଯଦି ସେ ତ୍ରୁଟିପୂର୍ଣ୍ଣ ସମ୍ବାଦ ସେମାନେ ଦେବେ, ସମାଜ ପାଇଁ ସେଟା ବହୁତ ଖରାପ ହେବ, ସମାଜ କଳୁଷିତ ହେଇଯିବ। ତେଣୁ ଆଜି ସମସ୍ତଙ୍କୁ ମୁଁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୁଁ ଆଜି ଉପଦେଶ ଦେଲି କିମ୍ବା କହିଲି ଯେ ସମସ୍ତେ ସଂକଳ୍ପ ନିଅନ୍ତୁ ଯେମିତିକି ତ୍ରୁଟିପୂର୍ଣ୍ଣ ସମ୍ବାଦ ବାହାରକୁ ଛାଡ଼ିବେ ନାହିଁ କିମ୍ବା ପରିବେଷଣ କରିବେ ନାହିଁ।
ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ଏତିକି କହିବି, ବର୍ତ୍ତମାନ ଯେଉଁ ପରିସ୍ଥିତି ଆମର ହେଉଛି ଭାରତରେ ଚାଲିଛି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ତାପରେ ହେଉଛି ସେମାନଙ୍କ ଅର୍ଥନୈତିକ ମାନଦଣ୍ଡ ଉପରେ ଯେଉଁ ପ୍ରକାର ଅଛି ପ୍ରହାର ପଡ଼ୁଛି, ସେଇ ଦୃଷ୍ଟିରୁ ହେଉଛି ମୁଁ ଚିନ୍ତା କଲି ଯେ ନାଇଁ, ଆମେ ଗୋଟେ ହେଉଛି ଆସୋସିଏସନ୍ ହେଉଛି କୋରାପୁଟ ଅବିଭକ୍ତ ଜିଲ୍ଲାରେ ହେଉଛି ଗୋଟେ ଆସୋସିଏସନ୍ କରିବା। ଆମର ସାମ୍ବାଦିକ ଭାଇମାନେ ଯେତେ ଅଛନ୍ତି ସମସ୍ତଙ୍କୁ ଏକାଠି କରିକରି ସେମାନଙ୍କର ହେଉଛି ପ୍ରଥମେ ହେଉଛି ସେମାନଙ୍କର ହେଉଛି ସମ୍ବାଦ ପରିବେଷଣ ତ ସମସ୍ତେ କରୁଛନ୍ତି, ସମ୍ବାଦ ପରିବେଷଣ କରିବା ସତ୍ତ୍ୱେ ନିଜର ହେଉଛି ବ୍ୟକ୍ତିଗତ, ପାରିବାରିକ, ତା ବାଦେ ସାଂସାରିକ ଜୀବନରେ ସେମାନେ ଯେତେ ଦୁଃଖ କଷ୍ଟରେ ହେଉଛି ସମ୍ବାଦ ପରିବେଷଣ କରୁଛନ୍ତି, ସେଇ ଦୃଷ୍ଟିରୁ ଆମେ ବି ଅବିଭକ୍ତ କୋରାପୁଟ ଜିଲ୍ଲାର ହେଉଛି ଆମର ସୁତାର ବାବୁ, ମୁଁ, ତ୍ରିଲୋଚନ ମହାରଣା, ଯୋଗେନ୍ଦ୍ର ହେଉଛି ସାହୁ, ଆମେ ସମସ୍ତେ ମିଶି ଗୋଟେ ଆଲୋଚନା କଲୁ ଯେ ନାଇଁ, ଆମେ ଗୋଟେ ଆସୋସିଏସନ୍ କରିବା। ଆସୋସିଏସନ୍ କରି କରି ଆମେ ହେଉଛି ଓଡ଼ିଶା ସରକାରଙ୍କୁ ପାଖରେ ହେଉଛି ଆମର ହେଉଛି ଦାବି ଉପସ୍ଥାପନ କରିବା, ଯେଉଁଥିରେ ଆମେ ମାନେ ଯେଉଁ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଗୁଡ଼ାକ ଅଛି ସେମାନେ ହେଉଛି ଯେଉଁ ପ୍ରକାର ସୁବିଧା ପାଉଛନ୍ତି, ଆମର web channel, media, print media ଏମାନେ ସେଇ ଦୃଷ୍ଟିରୁ ବହୁତ କମ୍ ପାଉଛନ୍ତି, କିଛି ସେମାନଙ୍କ ପାଖରେ ନଗଣ୍ୟ। ତେଣୁକରି ଆମେ ଆସୋସିଏସନ୍ କଲୁ, ଆମର ସାମ୍ବାଦିକ ଭାଇମାନେ ଯେମିତି ଲୋକଲୋଚନରେ ହେଉଛି ଯେଉଁ ପ୍ରକାର କରୋନା ଉପରେ ହେଉଛି କଷ୍ଟ ପଡ଼ିକରି ସେମାନେ ହେଉଛି କାର୍ଯ୍ୟ କାମ କରୁଛନ୍ତି, ତା ଦୃଷ୍ଟିରୁ ଆମର ସାମ୍ବାଦିକମାନେ ଯେତେ କଷ୍ଟ ପଡ଼ୁଛନ୍ତି ତାର ବହୁତ କଷ୍ଟ। ତେଣୁକରି ଆମେ ଦେଖିଲୁ, ଚିନ୍ତା କଲୁ, ଆମେ ଚିନ୍ତା କରି କରି ଗୋଟେ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା ମିଡ଼ିଆ ଆସୋସିଏସନ୍ 2 ମାସ ହେଲା କରିଛୁ। ଏଇଥିରେ ହେଉଛି ଆମର ହେଉଛି ଯେତିକି ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂରେ ଆମର ପ୍ରତି 2 ମାସକୁ ଥରେ ହୁଏ, ସେଇଟା ପ୍ରସ୍ତାବ ନେଇଛୁ। ପ୍ରତି ସାମ୍ବାଦିକଙ୍କ ତାଙ୍କର ହେଉଛି ପାରିବାରିକ ସମସ୍ୟା, ତାପରେ ହେଉଛି ସ୍ୱଚ୍ଛ ରିପୋର୍ଟ ଯେମିତି ପରିବେଷଣ କରିବେ, ନିଜ ସାମ୍ବାଦିକର ପରିଚୟ ଦେବେ, ସେଇ ଦୃଷ୍ଟିରୁ ଆମେ ଏବେ ଆଜି ଶପଥ ନେଲୁ ଆମର ହେଉଛି ଜାତୀୟ ହେଉଛି ପ୍ରେସ୍ ଦିବସରେ। ଆଉ ଏଇ ଦିନଠାରୁ ଆମେ ସମସ୍ତେ ଭାଇଚାରାରେ ରହି ଆମେ ପ୍ରତ୍ୟେକ ହେଉଛି ଭାଇଙ୍କ ପାଖରେ ତାଙ୍କର ଅସୁବିଧା ସୁବିଧାରେ ରାତି ହଉ ଦିନ ହଉ ଯାଇକରି ହେଉଛି ପହଞ୍ଚିବା। ସିଏ ଯେମିତି ହେଉଛି ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି ସେ ସାମ୍ବାଦିକ ଭାଇ, ଆମର ସାମ୍ବାଦିକ ଭାଇ ଯେତେବେଳକୁ କଷ୍ଟ ପଡ଼ିବ ତା ପାଖରେ ଆମେ ସମସ୍ତେ ଏକାଠି ହେଇକରି ଯିବା ଏବଂ ଆମର ସାମ୍ବାଦିକ ଭାଇକୁ ଆମେ ସାହାଯ୍ୟ କରିବା ଏବଂ ତାର ହେଉଛି ଦୁଃଖଟାକୁ ଆମେ ଯେମିତି ସରକାରଙ୍କ ପାଖରେ ପକାଇବା, ସେଇ ବିଷୟରେ ହେଉଛି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ମିଡ଼ିଆ ଆସୋସିଏସନ ଗଠନ କରିଛୁ।
Thank you.
Bhanu Pratap ନାୟକଙ୍କ ରିପୋର୍ଟ, କୋରାପୁଟରୁ ଉତ୍କଳ ଏକ୍ସପ୍ରେସ।